ଯଦିଓ କୋଭିଡ ଫିକା ପକାଇଛି, ତଥାପି ମାଙ୍କ ଆଗମନରେ ଯେମିତି ସମସ୍ତେ ପୁଲକିତ, ସମସ୍ତେ ଉତ୍ସାହିତ। ଦର୍ଶନ ତ କରିପାରିବେନି, କିନ୍ତୁ ମାଙ୍କର ଆରାଧନା ଘରେ ରହି କରିପାରିବେ। କିନ୍ତୁ ପୂଜା ମଣ୍ଡପ ଗୁଡ଼ିକରେ କେମିତି ବ୍ୟବସ୍ଥା କରାଯାଇଛି ମାଙ୍କ ଆରାଧନା ପାଇଁ? କାରଣ ଆଜି ହେଉଛି ମହାଷଷ୍ଠୀ।
ଦେଖନ୍ତୁ, କୋଭିଡ ପ୍ରତିବନ୍ଧକ ପରମ୍ପରାକୁ ପ୍ରତିହତ କରିପାରି ନାହିଁ। ଆଜି ଚଳିତ ବର୍ଷର ଦୁର୍ଗା ପୂଜାରେ ଯଦିଓ ବାହ୍ୟ ଚାକଚକ୍ୟ, ଆଡ଼ମ୍ବର, ସାଜସଜ୍ଜା ନାହିଁ, କିନ୍ତୁ ଅଛି ରୀତିନୀତି, ଅଛି ପରମ୍ପରା, ସେଇ ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ରହିଛୁ ଏବେ ଗୋବିନ୍ଦତଲା ପୂଜା ମଣ୍ଡପ ନିକଟରେ। ଯଦିଓ ସେଇ ସୁଦୃଶ୍ୟ ତୋରଣ ନାହିଁ, କିନ୍ତୁ ମାଆଙ୍କୁ ଅତି ନିରାଡ଼ମ୍ବର ଭାବରେ ମାଆଙ୍କର ଯଥାରୀତି ପୂଜା ଆରମ୍ଭ ହେଇଛି ଏବଂ କୋଭିଡ କଟକଣା ଭିତରେ ପୂଜା ଆରମ୍ଭ କରାଯାଇଛି, ପରମ୍ପରା ରକ୍ଷା କରାଯାଇଛି ଏବଂ ଭକ୍ତମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଯଥାରୀତି ଯେମିତି ପୂଜା ଅର୍ଚ୍ଚନା କରାଯାଏ ସେଇ ଅନୁସାରେ ମାଆଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆୟୋଜକଙ୍କର ପ୍ରତିକ୍ରିୟା ନେବା ଏବଂ ଏଥିସହିତ ପୂଜକଙ୍କର ନେବା। ମୁଁ ତା ପୂର୍ବରୁ କ୍ୟାମେରା ପର୍ସନକୁ କହିବି ଯେ ବାହାରେ ମଧ୍ୟ ସେଠି କୋଭିଡ କଟକଣାକୁ ମାନିକି ସେଠି ହ୍ୟାଣ୍ଡ ସାନିଟାଇଜର ରଖାଯାଇଛି। ଆପଣ ଦେଖନ୍ତୁ, ଷ୍ଟେଜର ବାମ ପଟେ ରଖାଯାଇଛି ହ୍ୟାଣ୍ଡ ସାନିଟାଇଜର, ହାତ ଧୋଇବା ପାଣି ରଖାଯାଇଛି ଏବଂ ତା ସହିତ ଭିତରେ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି।
ପାଣି
କ'ଣ କ'ଣ କରାଯାଉଛି ବର୍ତ୍ତମାନ? ଆଜି କି ପୂଜା କରାଯାଉଛି? ଗତକାଲି ଷଷ୍ଠମୀ, ତ ଏଠି ଆପଣଙ୍କର ସପ୍ତମୀ ପୂଜା ଚାଲିଛି ବୋଧେ ମଣ୍ଡପରେ।
ଏଠି ଷଷ୍ଠମୀ, ଷଷ୍ଠୀ ଆଉ ସପ୍ତମୀ ଦୁଇଟା ମିଶିକି ଅଛି। କାଲି ସପ୍ତମୀ ଅଷ୍ଟମୀ ମିଶିକି ଅଛି। ଗୋଟେ ଦିନେ ଦୁଇ ଦୁଇଟା ତିଥି ଆସୁଛି। ଆଉ ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ନିବେଦନ ଥିଲା ବିଶ୍ୱବାସୀଙ୍କୁ, ରାଷ୍ଟ୍ରବାସୀଙ୍କୁ, ଆମେ ତାକୁ ପୁରା ମାନିବାକୁ ପୁରା ଚେଷ୍ଟା କରୁଛୁ। ଆଉ ଆମେ ଯାହା ରିଚୁଆଲ୍ସ ଅଛି ଆମର, ସେ ରିଚୁଆଲ୍ସକୁ ଆମେ ମାନେ ପୁରା ରିଚୁଆଲ୍ସରେ କୌଣସି ପରିବର୍ତ୍ତନ ହେଇନାହିଁ। କେବଳ ଜାକଜମକ, ବାଜା, ଗୀତ, ନାଚ, ଲଟେରୀ, ଧୁମଧାମ ଯେଉଁ ହେଉଥିଲା, ପ୍ରସାଦ ବିତରଣ ହେଉଥିଲା, ସେଇ ସବୁ ଜିନିଷକୁ ଆମେ ବନ୍ଦ କରିଛୁ।
ଆପଣ ଦେଖୁଛନ୍ତି ଯେ ପାରମ୍ପରିକ ରୀତିରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଭିତରେ କୋଭିଡ କଟକଣା ପାଇଁ, ଯେ କଟକଣା ପାଇଁ ଯଦିଓ ଆଡ଼ମ୍ବର ନାହିଁ, ବାହ୍ୟ ଚାକଚକ୍ୟ ନାହିଁ, ସାଜସଜ୍ଜା ନାହିଁ, କିନ୍ତୁ ପରମ୍ପରା ରହିଛି, ରୀତିନୀତି ରହିଛି, ସେଇ ହିସାବରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି।
ନିହାତି ସଞ୍ଜୟ, ପରମ୍ପରା ରହିଛି, ରୀତିନୀତି ରହିଛି, ସେ ଅନୁସାରେ ପୂଜା ଚାଲିଛି। ତେବେ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରେ ତ ଅନନ୍ୟ ଥାଏ ପରମ୍ପରା, ମାଙ୍କର ଆଗମନରେ ନିହାତି ଭାବରେ ସମସ୍ତେ ଉତ୍ସାହିତ, ସମସ୍ତେ ଉତ୍କଣ୍ଠା, କିନ୍ତୁ ଦର୍ଶନ ହେଇପାରିବନି, କଟକଣା ରହିଛି। ପୁରୀରେ କିଭଳି ରହିଛି ପରମ୍ପରା, କିଭଳି ମାଙ୍କର ଆଗମନରେ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କର?
ଶ୍ରୀମନ୍ଦିରର ପରମ୍ପରା ପୁରା ଭିନ୍ନ ଏବଂ ଅନନ୍ୟ। ଶ୍ରୀମନ୍ଦିର ଭିତରେ ଦୁର୍ଗା ମାଧବ ଉପାସନା କରାଯାଉଛି। ଦୁର୍ଗା ମାଧବ ଉପାସନାର ଦ୍ୱିତୀୟ ପର୍ଯ୍ୟାୟ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରରେ ଅନୁଷ୍ଠିତ ହେଉଛି। ରଥାକୃତି ବିମାନରେ ଦୁର୍ଗା ମାଧବ ବିଜେ ହୋଇ ଆସିଛନ୍ତି ନାରାୟଣ ମନ୍ଦିରକୁ। ସେପଟେ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ି ଖାଇଙ୍କର ମଧ୍ୟ ଆଜି ମହାସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଏବେ ଅଛୁ ମା କାକୁଡ଼ି ଖାଇଙ୍କ ପୀଠରେ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ମା ହେଉଛନ୍ତି ଦଶଭୁଜା, ଦୁଇ ପକ୍ଷରେ ଅଛନ୍ତି ଗଙ୍ଗା ଯମୁନା ଏବଂ ଗଣେଶ କାର୍ତ୍ତିକ, ମହିଷା ମର୍ଦ୍ଦିନୀ ମା। ଏଠି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି, ଏଠା ପୂଜା କମିଟିର ସମ୍ପାଦକ ଅଛନ୍ତି ଶ୍ରୀକଣ୍ଠ ମିଶ୍ର। ଶ୍ରୀକଣ୍ଠ ମିଶ୍ର ମହୋଦୟ, କ'ଣ କହିବେ, କିଭଳି ଭାବେ ପରମ୍ପରାକୁ ବଜାୟ ରଖାଯାଇଛି, କୋଭିଡର କଟକଣାକୁ ମାନିକିରି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି?
ହଁ, ଆମର ବିଧିବିଧାନ ଯେଉଁ ରହିଛି, ପ୍ରତିବର୍ଷ ଯେଉଁ ମାଆଙ୍କର ଯେଉଁ ବିଧିବିଧାନ ପୂଜା ଅର୍ଚ୍ଚନା ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ପୁରା ଯେମିତି ହେବା କଥା ସେମିତି ରହୁଛି। କିନ୍ତୁ ଆମର ହାଇକୋର୍ଟର ଗାଇଡ଼ଲାଇନ୍, ଯେଉଁ କୋଭିଡ଼ କଟକଣା ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ସେ ଗାଇଡ଼ଲାଇନ୍କୁ ଦେଇ ବିନା ଭକ୍ତରେ କାର୍ଯ୍ୟକ୍ରମ ରହୁଛି। ମାଆଙ୍କର ଯେଉଁ ଭୋଗରାଗ ଯେଉଁ ହୁଏ, ଶଙ୍ଖୁଡ଼ି ଭୋଗ, ତାକୁ ସଂକୁଚିତ କରାଯାଇଛି, କୋଠ ଭୋଗ କରାଯାଇଛି। କୌଣସି ଭୋଗ ବିତରଣ କରାଯାଉନି, କୌଣସି ମାଆଙ୍କର ଅଫିସ୍ ପାଖରେ କୌଣସି ରସିଦ କଟାଯାଉନାହିଁ। କେବଳ ଆମର ମା ବିମଳାଙ୍କର ପ୍ରତିନିଧି ଯେହେତୁ କାକୁଡ଼ି ଖାଇ, ତାଙ୍କର ସେଟା ଯେଉଁ ବଳି ପଡ଼େ, ସେ ବଳି ପ୍ରଥା ଆମର ଏଠି ଅଛି, ସେ ବଳି ଏଠି କାର୍ଯ୍ୟକ୍ରମ ଆଉ କିଛି।
ନିଶ୍ଚିତ ଆମ ସହିତ ପୂଜକ ଅଛନ୍ତି। ଖଡ଼କ କେତେବେଳେ ଆସିବ ଖଡ଼ଗ ଶ୍ରୀମନ୍ଦିରରୁ ଏବଂ ପୂଜା ଅର୍ଚ୍ଚନା କରାଯିବ?
ଆଜି ହେଲା ଶ୍ରୀ ଶ୍ରୀ ମହାସପ୍ତମୀ, ବିମଳା ମା ବିମଳାଙ୍କ ପ୍ରତିନିଧି କାକୁଡ଼ି ଖାଇ ମନ୍ଦିର ଇଏ। ମାଆଙ୍କର ସପ୍ତମୀ ଦିନ ଆମର ବଳି ପ୍ରଥା ନାହିଁ, କାକୁଡ଼ି ବଳି ଅଛି ଆମର। ବିଲବରଣ ଆଜି ଆମର ଅଛି ମାଆଙ୍କର 7ଟା 7:30ରୁ 9ଟା ମଧ୍ୟରେ ବିଲବରଣ କରାଯିବ। ଯେଉଁ ଘାଟରୁ ବିଲବରଣ କରାଯିବ ସେ ଘାଟରେ ଆଗ ମାଆଙ୍କର କାକୁଡ଼ି ବଳି ଦିଆଯିବ। କାକୁଡ଼ି ବଳି ଦିଆ ସରିବା ପରେ ମାଆଙ୍କର ପାଣି ତୋଳା କରାଯିବ। ଯେଉଁ ଘାଟରୁ ପାଣି ତୋଳା ଯାଏ ସେ ଘାଟରେ ଅନ୍ୟ କୌଣସି ଗୋସାଣୀଙ୍କର ପାଣି ତୋଳା କରାଯାଏ ନାହିଁ ଏବଂ ଅନ୍ୟ କୌଣସି ସେ ଘାଟରେ କୌଣସି ଗୋସାଣୀ ବିସର୍ଜନ ହୋଇପାରନ୍ତି ନାହିଁ। ଇଏ ସ୍ୱତନ୍ତ୍ର ସବୁ ଗୋସାଣୀଠୁ ଇଏ ମା ହେଲା ସବୁଠୁ ବଡ଼ ମା, ଆଉ ଯେତେ ଗୋସାଣୀ ସମସ୍ତେ ହେଲେ ଝିଅ ଇଏ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଉଦିତ, ମା ହେଉଛନ୍ତି ମା ବିମଳାଙ୍କର ପ୍ରତୀକ ମା କାକୁଡ଼ି ଖାଇ।
ଏଠାରେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସମ୍ବଲପୁରରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ, ମଧୁସୂଦନ ଆମକୁ ପୂଜା ବିଷୟରେ ଅଧିକ ସୂଚନା ଦେଉଥିଲେ।